ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଛନ୍ତି, +3 ପିଲାମାନଙ୍କର 18 ଜୁଲାଇରେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣମାନଙ୍କୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଦେଇଥିଲି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ତ 18 ଜୁଲାଇରେ ଆପଣଙ୍କର ମାନେ କେଉଁ ସମୟରେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ତା ସହିତ ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିପାରିବେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଲା, ଏବଂ ତା ସହିତ ମଧ୍ୟ ଆପଣଙ୍କୁ କହିଦେବି ଆପଣଙ୍କର ଆଡ଼ମିସନ୍ ସମୟ କେବେ, ମାନେ କେତେ ତାରିଖରୁ କେତେ ତାରିଖ ଭିତରେ ଆପଣଙ୍କ ଆଡ଼ମିସନ୍ ହେବାକୁ ପଡ଼ିବ, ସବୁକିଛି ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯିବ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ଏବଂ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ତ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ କିଛି ୱେବସାଇଟ୍ ଆସି ପହଞ୍ଚିଯିବ, ଯାହାକି ଆପଣ ନିଜେ ମଧ୍ୟ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିପାରିବେ samsodisha.gov.in। ତ ଏଇ ୱେବସାଇଟ୍ଟି ସର୍ଚ୍ଚ କରି ଓପନ୍ ହେଲା ପରେ ତ ସିମ୍ପଲି ଦେଖିପାରୁଥିବେ ଡିଗ୍ରୀ +3 ଆପଣଙ୍କୁ ଏଠି ମିଳିଯିବ। ତ ସିମ୍ପଲି ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କହିଦେଉଛି ମାନେ କେଉଁ ସମୟରେ ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣଙ୍କୁ ପ୍ରଥମେ କହିଦେଉଛି, ତାପରେ ଆପଣଙ୍କୁ କହିଦେବି କିପରି ଆପଣମାନେ ନିଜ ମୋବାଇଲ ଚେକିଂ କରିବେ କେଉଁ କଲେଜରେ ଆପଣ ସିଲେକ୍ସନ୍ ହେଲା ବୋଲି। ତ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ ପରେ ମୋର୍ ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ। ତ କି ଡେଟ୍ସକୁ ଆସିଲା ପରେ ଏଠି ମୋର୍ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ସିମ୍ପଲି ଆପଣ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣ ଏଠି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ ଏବଂ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଏଠି କ୍ଲିକ୍ କଲା ପରେ ତ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଥମ ଯେଉଁ ଲେଖା ହେଇଛି 18 ଜୁଲାଇ 2019, ତା ତଳୁ ଲେଖା ହେଇଛି 11 AM, ଯାହାକି 18 ଜୁଲାଇରେ 11ଟା ବେଳକୁ ଆପଣଙ୍କର publication of merit list of first selection, ଯାହାକି 18 ଜୁଲାଇରେ 11ଟା ବେଳକୁ ଆପଣଙ୍କ ପ୍ରଥମ ସିଲେକ୍ସନ୍, ମାନେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଯିବ +3 ପିଲାମାନଙ୍କର। ଏବଂ ତା ସହିତ ଆପଣ ଆଡ଼ମିସନ୍ କେବେ, ତ ଆଡ଼ମିସନ୍ ଡେଟ୍ ତଳକୁ ମଧ୍ୟ ସ୍କ୍ରୋଲ୍ ଡାଉନ୍ କଲା ପରେ 3 ନମ୍ବର ଅପସନ୍ ଆପଣ ଦେଖିପାରୁଥିବେ, 19 ଜୁଲାଇ ଟୁ 23 ଜୁଲାଇ 5ଟା PM, ଯାହାକି ଆପଣମାନେ 19 ଜୁଲାଇ ପାଖରୁ 23 ତାରିଖ ଭିତରେ ଆପଣ କଲେଜରେ ଆଡ଼ମିସନ୍ ହେଇପାରିବେ, ଯାହାକି ଲାଷ୍ଟ ସମୟ ହେଲା 5ଟା ଯାଏଁ। 5ଟା ଭିତରେ ଆପଣ ଆଡ଼ମିସନ୍ ହେବାକୁ ପଡ଼ିବ, ତାପରେ ଆପଣ ଆଉ ଆଡ଼ମିସନ୍ ହେଇପାରିବେ ନାହିଁ। ତ ଆପଣମାନେ ତ ଏଠି କିଛି ଇନଫର୍ମେସନ୍ ପାଇଗଲେ। ତ ଚାଲନ୍ତୁ, ଆପଣଙ୍କୁ ନେକ୍ସଟ କହିଦେଉଛି, ଆପଣମାନେ ମାନେ 11ଟା ବେଳକୁ ସିଲେକ୍ସନ୍ ଆସିଲା ପରେ, ଫାଷ୍ଟ ମେରିଟ୍ ଆସିଲା ପରେ ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିବେ। ସିମ୍ପଲି ଏଠି ଯେଉଁ ଆସୁଛନ୍ତି, ଆପଣ ସିମ୍ପଲି ବ୍ୟାକ୍ କରିଦେବେ। ତ ଗୋଟେ ଷ୍ଟେପ୍ ବ୍ୟାକ୍ କଲା ପରେ ଆପଣ ସିମ୍ପଲି ପୁରା ଉପରକୁ ପଳେଇ ଆସିବେ। ତ ଉପରକୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ତା ତଳକୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ସିମ୍ପଲ୍ ଏମିତି କିଛି ଅଛି ଏବଂ ତା ପାଖକୁ ଆପଣଙ୍କୁ ଏଇଠି ଗୋଟେ ମିଳିଯିବ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟ ଅପସନ୍ ଆପଣଙ୍କୁ ଗୋଟେ ଏଇଠି ଏଇ ଜାଗାରେ ଆପଣଙ୍କୁ ଗୋଟେ ମିଳିଯିବ। କେତେବେଳେ ମିଳିବ? ଯାଇକି ଆସନ୍ତାକାଲି 18 ଜୁଲାଇରେ 11ଟା ସମୟରେ ଆପଣଙ୍କୁ ଏଠି ମିଳିଯିବ ଫାଷ୍ଟ ମେରିଟ୍ ଲିଷ୍ଟ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ମାଗିବ, ଆପଣଙ୍କୁ ଦେଖାଇ ଦେଉଛି। ଏମିତି କିଛି ଡିଷ୍ଟ୍ରିକ୍ଟ ମାଗିବ, ଆପଣ କଲେଜ ମାଗିବ ଏବଂ ଜେନେରାଲ ମାଗିବ, ଏମିତି କିଛି ଅପସନ୍ ମିଳିବ। ମିଳିଲା ପରେ ଆପଣ ସବୁ ଯେଉଁ କଲେଜରେ ସିଲେକ୍ସନ୍ ଦେଇଥିବେ ଫାଷ୍ଟ ସିଲେକ୍ସନ୍, ସିମ୍ପଲି ସବୁ ତାପରେ ପୁଟ୍ କରିସାରିଲା ପରେ, ଆପଣମାନେ ସବମିଟ୍ କରିସାରିଲା ପରେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ଆପଣ ଚେକିଂ କରିପାରିବେ, ଆପଣ କେଉଁ କେତେ କଟ୍ ମାର୍କ ଥିଲା ମଧ୍ୟ ଆପଣମାନେ ଜାଣିପାରିବେ। ଯେହେତୁ ଟାଇମ୍ ହେଇନାହିଁ, ଯେହେତୁ କାଲି 18 ଜୁଲାଇରେ 11ଟା ବେଳକୁ ପ୍ରକାଶ ପାଇବ, ସେଥିପାଇଁ ଏଠି ଲେଖିନାହିଁ। ଯେତେବେଳେ 11ଟା ସମୟ ହେଇଯିବ ଆସନ୍ତାକାଲି, ସେଇ ସମୟରେ ଏଠି ଫାଷ୍ଟ ମେରିଟ୍ ଲେଖିଦେବ। ଏଇଭଳି ଭାବରେ ଆପଣମାନେ ନିଜ ମୋବାଇଲରେ ଚେକିଂ କରିପାରିବେ ଫାଷ୍ଟ ମେରିଟ୍ ଲିଷ୍ଟ, ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲା ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କର ଆଉ ଗୋଟେ ଭିଡ଼ିଓ ଦରକାର, ଯେତେବେଳେ ଆସନ୍ତାକାଲି ଯେତେବେଳେ 11ଟା ବେଳେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କର ଭିଡ଼ିଓ ଦରକାର, ମାନେ କେମିତି ନିଜ ମୋବାଇଲ ଚେକିଂ କରି ଫାଷ୍ଟ ମେରିଟ୍ ଲିଷ୍ଟ, ସେଇ ବିଷୟରେ ଗୋଟେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆସନ୍ତାକାଲି 11ଟା ବେଳକୁ ଯେତେବେଳେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓରେ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।